ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଆମେ ଶୁଣିବାର ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ମାଧ୍ୟମରେ ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ମଧ୍ୟ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ପ୍ରେୟର ପଏଣ୍ଟ ଗୁଡ଼ିକକୁ ଆମେ ଦେଖୁଛୁ, ପଢ଼ୁଛୁ, ପ୍ରାର୍ଥନା କରୁଛୁ, ବିଶ୍ୱାସ କରୁଛୁ ପ୍ରଭୁ ଆପଣମାନଙ୍କ ଜୀବନରେ ଅଦ୍ଭୁତ କାମ କରୁଥିବେ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏ ପ୍ରକାର ଅଟେ, ବାଇବଲ ମୂର୍ତ୍ତି ପୂଜାକୁ କାହିଁକି ମନା କରେ? ବାଇବଲ ମୂର୍ତ୍ତି ପୂଜାକୁ କାହିଁକି ମନା କରେ, ସେ ବିଷୟରେ ଆମେ ଅଳ୍ପ ସମୟ ଧରି କଥାବାର୍ତ୍ତା ହେବା। ପଢ଼ିବା ଗୋଟିଏ ପଦ, ଆଦି ପୁସ୍ତକ 2 ଅଧ୍ୟାୟ ଏହାର 7 ପଦ। ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ଏହି ସ୍ଥାନରେ ଆମେ ଦେଖୁଛୁ ପରମେଶ୍ୱର ମନୁଷ୍ୟକୁ ତିଆରି କରୁଛନ୍ତି, ପରମେଶ୍ୱର ଆମକୁ ତିଆରି କରୁଛନ୍ତି। ମୂର୍ତ୍ତି ପୂଜା କାହିଁକି ଆମେ କରିପାରିବା ନାହିଁ? କାରଣ ଆମେ ପରମେଶ୍ୱରକୁ ଆମେ ତିଆରି କରିପାରିବା ନାହିଁ। ପରମେଶ୍ୱର ଆମକୁ ତିଆରି କରୁଛନ୍ତି। ସେ ମନୁଷ୍ୟକୁ ସେ ତିଆରି କଲେ। ଲେଖାଗଲା, ସେ ସଦାପ୍ରଭୁ ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ପ୍ରାଣବାୟୁ ଦେବାରୁ ଜୀବିତ ପ୍ରାଣୀ ହେଲା। ପରମେଶ୍ୱର ଆମକୁ ତିଆରି କରୁଛନ୍ତି। ଆମେ କି ପ୍ରକାର ଭାବରେ ପରମେଶ୍ୱରଙ୍କୁ ତିଆରି କରିପାରିବା? ଆମେ କି ପ୍ରକାର ଭାବେ ଗୋଟେ ମୂର୍ତ୍ତି ତିଆରି କରି ସେଠି ଆମେ ପ୍ରାଣ ଦେଇପାରିବା? ଆମେ କି ପ୍ରକାର ପ୍ରାଣ ପ୍ରତିଷ୍ଠା କରିପାରିବା? ପ୍ରିୟମାନେ, ଆମେ ଗୋଟେ ସାଧାରଣ ମରିଯାଇଥିବା କୁକୁରକୁ ଆମେ ଜୀବନ ଦେଇପାରୁନାହୁଁ, ଆମକୁ କଣ୍ଢେଇ ଗୋଟକୁ ଜୀବନ ଦେଇପାରୁନାହୁଁ। ଆମେ ପରମେଶ୍ୱରଙ୍କୁ ଆମେ କି ପ୍ରକାର ତିଆରି କରିପାରିବା? ପରମେଶ୍ୱର ସର୍ବଶକ୍ତିମାନ ଅଟନ୍ତି। ସେ ଆମ ସମସ୍ତଙ୍କୁ ତିଆରି କରିଛନ୍ତି। ଆମେ ଯାହା ଦେଖୁଛୁ, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ପଶୁ ପକ୍ଷୀ, ଗଛ, ପାହାଡ଼, ପର୍ବତ, ନଦୀ, ଏସବୁ ଗୁଡ଼ିକ ସେ ତିଆରି କରିଛନ୍ତି। ଆମେ ତାଙ୍କର ଆରାଧନା କରିବା, ତାଙ୍କର ଉପାସନା କରିବା। ଆମେ ମୂର୍ତ୍ତିର ଆରାଧନା ଆମେ କାହିଁକି କରିବା ନାହିଁ? କାରଣ ମୂର୍ତ୍ତି ପରମେଶ୍ୱର ନାହିଁ। ଆମେ ପରମେଶ୍ୱରଙ୍କୁ ତିଆରି କରିପାରିବା ନାହିଁ। ପରମେଶ୍ୱର ନିଜେ ସେ ଆମମାନଙ୍କୁ ତିଆରି କରୁଛନ୍ତି। ପ୍ରଭୁଙ୍କର ଗୌରବ ମହିମା ହେଉ। ପ୍ରିୟମାନେ, ଆଉ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ। ଯଦି ଆମେ ପଢ଼ିବା ଗୀତ ସଂହିତା ପୁସ୍ତକ, ଗୀତ ସଂହିତା ପୁସ୍ତକରେ 115 ଗୀତରେ ଲେଖାଯାଉଛି, ଆମେ ପଢ଼ିବା, ବହୁତ ସୁନ୍ଦର ଭାବରେ ଲେଖାଯାଉଛି 4 ପଦରୁ, ସେମାନଙ୍କର ପ୍ରତିମା ସବୁ ରୂପା ଓ ସୁନା, ମନୁଷ୍ୟର ହସ୍ତକୃତ କର୍ମ ଅଟେ। ସେମାନଙ୍କର ମୁଖ ଅଛି, ମାତ୍ର ସେମାନେ କଥା କହନ୍ତି ନାହିଁ। ଚକ୍ଷୁ ସେମାନଙ୍କର ଅଛି, ମାତ୍ର ସେମାନେ ଦେଖନ୍ତି ନାହିଁ। ଯିଏ କଥା କହିପାରୁନାହିଁ, ଯିଏ ଦେଖିପାରୁନାହିଁ, ତାଙ୍କୁ ଆମେ କି ପ୍ରକାର ପୂଜା କରିପାରିବା? ତାଙ୍କୁ ଆମେ କି ପ୍ରକାର ଆରାଧନା କରିପାରିବା? ତାଙ୍କୁ ମୋର ପ୍ରଭୁ, ମୋର ଭଗବାନ ଆମେ କେମିତି କହିପାରିବା? ସେଥିପାଇଁ ଲେଖାଯାଏ, ସେମାନଙ୍କ କର୍ଣ୍ଣ ଅଛି, ମାତ୍ର ସେମାନେ ଶୁଣନ୍ତି ନାହିଁ। ନାସିକା ସେମାନଙ୍କର ଅଛି, ମାତ୍ର ସେମାନେ ଆଘ୍ରାଣ କରନ୍ତି ନାହିଁ। ସେମାନଙ୍କର ହସ୍ତ ଅଛି, ମାତ୍ର ସେମାନେ ସ୍ପର୍ଶ କରିପାରନ୍ତି ନାହିଁ। ଚରଣ ସେମାନଙ୍କର ଅଛି, ମାତ୍ର ସେମାନେ ଗମନ କରିପାରନ୍ତି ନାହିଁ, କିମ୍ବା କଣ୍ଠରେ ସେମାନେ କଥା କହିପାରନ୍ତି ନାହିଁ। ଯିଏ ଦେଖିପାରନ୍ତି ନାହିଁ, ସେ ଆମର ଦୁଃଖ କ'ଣ ଦେଖିବେ? ଯିଏ ଶୁଣିପାରନ୍ତି ନାହିଁ, ସେ ଆମର ପ୍ରାର୍ଥନା କ'ଣ ଶୁଣିବେ? ଯିଏ କହିପାରନ୍ତି ନାହିଁ, ଆମର ପ୍ରଶ୍ନର ଉତ୍ତର କେମିତି ଦେବେ ସେ? ସେମାନଙ୍କୁ ଆମେ କି ପ୍ରକାର ଭାବରେ ଆମେ ପୂଜା କରିପାରିବା? ସେଥିପାଇଁ ବାଇବଲ ମୂର୍ତ୍ତି ପୂଜାକୁ ମନା କରେ, କାରଣ ସେମାନେ କୌଣସି ବିଷୟ କରିପାରନ୍ତି ନାହିଁ, ନା ଭଲ କରିପାରନ୍ତି ନା ମନ୍ଦ କରିପାରନ୍ତି। ସେମାନଙ୍କୁ ଆମେ ତିଆରି କରୁଛୁ। ଆମେ କାଠ ଆଣୁଛୁ, ସେ କାଠକୁ କାଟି ଆମେ ସେଠି ମୂର୍ତ୍ତି ତିଆରି କରୁଛୁ। ସେଇ କାଠରେ ଆମେ ଚୁଲି ଜଳାଉଛୁ, ସେଇ କାଠରେ ଆମେ ଖଟ ତିଆରି କରୁଛୁ, ସେଇ କାଠରେ ସବୁ କରୁଛୁ। ପ୍ରିୟମାନେ, ସେମାନଙ୍କ ସବୁ ଅଛି, ମାତ୍ର ସେମାନେ କିଛି କରିପାରନ୍ତି ନାହିଁ। ସେଥିପାଇଁ ବାଇବଲ ମୂର୍ତ୍ତି ପୂଜାକୁ ମନା କରେ। ପଢ଼ିବା ଗୋଟେ ପଦ ଯାହାକି ଆମେ ପଢ଼ିପାରିବା ଯାତ୍ରା ପୁସ୍ତକ 20 ଅଧ୍ୟାୟରେ 3 ପଦ।
ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ। ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ତ ସେ ମନା କରିଛନ୍ତି। ଏହି ସ୍ଥାନରେ ଯେଉଁ 10 ଆଜ୍ଞା ଦିଆଯାଇଛି ସିୟୋନ ପର୍ବତରେ, ସୀନୟ ପର୍ବତରେ ମୋଶାଙ୍କୁ, ସେ 10 ଆଜ୍ଞାର ପ୍ରଥମ ଆଜ୍ଞାରେ ସେ କହୁଛନ୍ତି, ତୁମେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, କି ଉପରିସ୍ଥ ସ୍ୱର୍ଗରେ, କି ନୀଚସ୍ଥ ପୃଥିବୀରେ, କି ପୃଥିବୀର ନୀଚସ୍ଥ ଜଳରେ, କିମ୍ବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। କାରଣ ଆମେ ଯେଉଁ ପରମେଶ୍ୱରଙ୍କୁ ଆମେ ସେବା କରୁଛୁ, ସେ ସର୍ବବ୍ୟାପୀ ପରମେଶ୍ୱର। ସ୍ୱର୍ଗ ତାଙ୍କର ସିଂହାସନ, ପୃଥିବୀ ତାଙ୍କର ପାଦପୀଠ। ଆମେ ତାଙ୍କ ନିମନ୍ତେ କି ପ୍ରକାର ଗୋଟେ ମୂର୍ତ୍ତି ତିଆରି କରିପାରିବା? ଆମର ଯୋଗ୍ୟତା ନାହିଁ ଯେ ଆମେ ପରମେଶ୍ୱରଙ୍କୁ ତିଆରି କରିପାରିବା। ପରମେଶ୍ୱର ଆମକୁ ତିଆରି କରିଛନ୍ତି, ସେ ଆମକୁ ସୃଷ୍ଟି କରିଛନ୍ତି। ଆମେ ଯେମିତି ତାଙ୍କୁ ପ୍ରଭୁ, ତାଙ୍କୁ ଆମେ ଆରାଧନା, ଆମେ ଉପାସନା ଆମେ କରିବା। ସେଥିପାଇଁ ବାଇବଲ ମୂର୍ତ୍ତି ପୂଜାକୁ ମନା କରେ। ଯିଶାଇୟ ପୁସ୍ତକରେ ଯିଶାଇୟ ଭାବବାଦୀ ସେ ଲେଖନ୍ତି, ଆମ୍ଭେ ସଦାପ୍ରଭୁ 42:8ରେ, ଏହି ଆମ୍ଭର ନାମ, ପୁଣି ଆମ୍ଭେ ଆପଣା ଗୌରବ ଅନ୍ୟକୁ କିମ୍ବା ଆପଣା ପ୍ରଶଂସା ଖୋଦିତ ପ୍ରତିମାକୁ ଦେବୁ ନାହିଁ। ପ୍ରିୟମାନେ, ଏଥିପାଇଁ ଆମମାନେ ମୂର୍ତ୍ତି ପୂଜା ଆମେ କରୁନାହୁଁ। ବାଇବଲ ମନା କରେ ଯେ ଆମର ପରମେଶ୍ୱର ସେ ହିଁ ଏକମାତ୍ର ପରମେଶ୍ୱର, ଯେ କି ଆମର ଗୌରବ ପ୍ରଶଂସା ପାଇବାର ଯୋଗ୍ୟ। ମନୁଷ୍ୟର ଆରାଧନା ପାଇଁ ଯୋଗ୍ୟ ଯଦି କିଏ, ସେ ହେଉଛନ୍ତି ପରମେଶ୍ୱର। ଆମେ କୌଣସି ମୂର୍ତ୍ତିକୁ, ସେ ସୁନାର ହଉ, ରୂପାର ହଉ, କାଠର ହଉ, ପଥରର ହଉ, ଛୋଟ ହଉ, ବଡ଼ ହେଉ, ଆମେ ତାହାଙ୍କୁ ଗୌରବ ଦେଇପାରିବା ନାହିଁ। ଯେତେବେଳେ ଆମେ କୌଣସି ମୂର୍ତ୍ତିକୁ ଆମେ ପୂଜା କରୁଛୁ, ଆମେ ତାକୁ ଗୌରବ ଦେଉଛୁ। ମାତ୍ର କୌଣସି ମୂର୍ତ୍ତି ଗୌରବ ପାଇବା ପାଇଁ ଯୋଗ୍ୟ ନୁହନ୍ତି। କେବଳ ପରମେଶ୍ୱର ହିଁ ଗୌରବ ପାଇବାର ଯୋଗ୍ୟ ଅଟନ୍ତି। ସେଥିପାଇଁ ସେ ଆମମାନଙ୍କୁ କହିଲେ, ଯାତ୍ରା ପୁସ୍ତକ ଯେଉଁଟା ଆମେ ପଢ଼ିଲୁ, ଯେ ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, କି ଉପରିସ୍ଥ ସ୍ୱର୍ଗରେ, କି ନୀଚସ୍ଥ ପୃଥିବୀରେ, କି ପୃଥିବୀର ନୀଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। ତୁମ୍ଭେ ସେମାନଙ୍କୁ ପ୍ରଣାମ କରିବ ନାହିଁ କି ସେମାନଙ୍କ ସେବା କରିବ ନାହିଁ, ଯେହେତୁ ଆମ୍ଭେ ତୁମ୍ଭର ସଦାପ୍ରଭୁ ପରମେଶ୍ୱର, ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର। ପୁଣି ଯେଉଁମାନେ ଆମ୍ଭକୁ ଘୃଣା କରନ୍ତି, ଆମ୍ଭେ ସେମାନଙ୍କ ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସନ୍ତାନମାନଙ୍କ ଉପରେ ପୈତୃକ ଅପରାଧର ପ୍ରତିଫଳଦାତା। ଆମମାନଙ୍କ ପରମେଶ୍ୱର ସେ ଆମକୁ ତିଆରି କରିଛନ୍ତି, ଆମେ ତାଙ୍କୁ ତିଆରି କରିପାରିବା ନାହିଁ। ଆମର ପରମେଶ୍ୱର ସେ ପ୍ରାର୍ଥନା ଶୁଣନ୍ତି, ସେ ଦେଖନ୍ତି, ଆମକୁ ସମ୍ଭାଳନ୍ତି। କୌଣସି ମୂର୍ତ୍ତି ଆମକୁ ସମ୍ଭାଳି ପାରେ ନାହିଁ। ସେଥି ନିମନ୍ତେ ଆମେ ମୂର୍ତ୍ତି ପୂଜା ଆମେ କରିବା ନାହିଁ। ପରମେଶ୍ୱର ଆମର ଜୀବନର ଗୌରବ ପ୍ରଶଂସା ପାଇବାର ଯୋଗ୍ୟ। ସେଥିପାଇଁ ଆମେ କୌଣସି ମୂର୍ତ୍ତିକୁ ତାଙ୍କର ଗୌରବ ପ୍ରଶଂସା ଆମେ ଦେବା କଥା ନୁହେଁ। ପରମେଶ୍ୱର ଆତ୍ମା ଅଟନ୍ତି, ସର୍ବବ୍ୟାପୀ ଅଟନ୍ତି। ସ୍ୱର୍ଗ ତାଙ୍କର ସିଂହାସନ, ପୃଥିବୀ ତାଙ୍କର ପାଦପୀଠ। ପାଉଲ ଲେଖନ୍ତି, ସେ ଏକମାତ୍ର ପରମଧନ୍ୟ ଅଗମ୍ୟ ଜ୍ୟୋତିର୍ନିବାସୀ ପରମେଶ୍ୱର। କୌଣସି ମର୍ତ୍ତ୍ୟ ତାଙ୍କୁ କେବେ ଦେଖି ନାହିଁ କି ଦେଖିପାରିବ ନାହିଁ। ଏହି ପ୍ରକାର ଜ୍ୟୋତିର୍ନିବାସୀ ପରମେଶ୍ୱର, ତାଙ୍କର ମୂର୍ତ୍ତି ଆମେ କି ପ୍ରକାର ଭାବେ ତିଆରି କରିପାରିବା ବା ତାଙ୍କୁ ଆମେ କି ପ୍ରକାର ଭାବରେ ଗୋଟେ ଆକାର ଆମେ ଦେଇପାରିବା? ପ୍ରିୟମାନେ, ପରମେଶ୍ୱର ଆମକୁ ତିଆରି କରନ୍ତି, ତାଙ୍କର କୌଣସି ଅଭାବ ହୁଏ ନାହିଁ। ଆମର ଅଭାବ ହୁଏ, ଆମର ଅଭାବ ଗୁଡ଼ିକ ସେ ପୂର୍ଣ୍ଣ କରନ୍ତି। ପ୍ରଭୁଙ୍କର ଗୌରବ ହଉ। ସେଥିପାଇଁ ବାଇବଲ ମୂର୍ତ୍ତି ପୂଜା କରିବା ପାଇଁ ମନା କରେ। ମୂର୍ତ୍ତି ପୂଜା କରିବା ଏହା ପ୍ରଥମ ଆଜ୍ଞାର ଉଲ୍ଲଙ୍ଘନ। ଆମେ ଯେତେବେଳେ ଆଜ୍ଞାକୁ ଲଙ୍ଘନ କରିବା, ତାହେଲେ ନିହାତି ଆମ ଜୀବନରେ ଦଣ୍ଡ ଆସିବ। ସେଥିପାଇଁ ପରମେଶ୍ୱର କହୁଛନ୍ତି ଯେ ତୁମେ କୌଣସି ପ୍ରକାର ପ୍ରତିମା ତିଆରି କର ନାହିଁ। ଆମେ ସର୍ବଶକ୍ତିମାନ ପରମେଶ୍ୱର ଅଟୁ। ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମର ସତ୍ୟ ପରମେଶ୍ୱରଙ୍କ ପରିଚୟ ତୁମେ ଆମମାନଙ୍କୁ ଦେଇଛ। ତୁମେ ଆମକୁ ତିଆରି କରିଛ, ତୁମେ ଆମର ପ୍ରାଣ ପ୍ରତିଷ୍ଠା କରିଛ। ଆମେ ଯେତେ ଚେଷ୍ଟା କଲେ ମଧ୍ୟ କାହାର ପ୍ରାଣ ପ୍ରତିଷ୍ଠା କରିପାରିବୁ ନାହିଁ, ତୁମକୁ ତିଆରି କରିପାରିବୁ ନାହିଁ। କେବଳ ଆମେ ମୂର୍ତ୍ତି ତିଆରି କରିପାରିବୁ, ମାତ୍ର ପରମେଶ୍ୱର ଆମେ ତିଆରି କରିପାରିବୁ ନାହିଁ। ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଏଇ ଜ୍ଞାନ, ଏ ବୁଦ୍ଧି ତୁମେ ଦେଇଛ। ତୁମେ ହସ୍ତକୃତ ମନ୍ଦିରରେ ରହୁନହ, ତୁମେ ଆମର ହୃଦୟ ମନ୍ଦିରରେ ବାସ କରିବା ପରମେଶ୍ୱର ଅଟ। ତୁମ ନାମର ଗୌରବ, ମହିମା, ସ୍ତୁତି, ବନ୍ଦନା ହେଉ ରାଜା। ଆମେ ତୁମକୁ ଧନ୍ୟବାଦ ଦେଉଛୁ ଯେ ତୁମେ ଆମମାନଙ୍କ ଚକ୍ଷୁକୁ ଖୋଲିଛ। ଯେଉଁମାନେ ଆଜି ଯାଏଁ ସେମାନେ ସତ୍ୟ ପରମେଶ୍ୱରଙ୍କୁ ପାଇନାହାନ୍ତି, ଖୋଜୁଛନ୍ତି, ସେମାନଙ୍କ ଚକ୍ଷୁ ଗୁଡ଼ିକ ଉନ୍ମୁକ୍ତ କର। ସେମାନେ ମଧ୍ୟ ତୁମର ପରିଚୟ ପାଇ ତୁମର ସେବା ଆରାଧନା କରିପାରିବେ। ଅନୁଗ୍ରହ ପ୍ରଦାନ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛି, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ପରସ୍ପର ସହ ସାକ୍ଷାତ କରିବା। ନମସ୍କାର, Praise the Lord, God bless you.